କେତେ କଳା ସଂସ୍କୃତିର ନିପୁଣତା ଦେଖିବାକୁ ମିଳୁଛି। ଯଦି ବା କିମ୍ବଦନ୍ତୀର କଥା ଏଠି ଲୋକଙ୍କ ମନରେ ବାରମ୍ବାର ପ୍ରଶ୍ନ ସୃଷ୍ଟି କରୁଛି। ଏତେ ବଡ଼ ଐତିହ୍ୟ ସଂସ୍କୃତି ଭରା, ପରମ୍ପରା ଭରା ପଦ୍ମପୁରକୁ କ'ଣ ଅବହେଳା ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଏ ପଦ୍ମପୁରକୁ ଆମେ ଶୁଣିବାକୁ ପାଉଛୁ ଯେ ଏକ ମନ୍ଦିର ମାଳିନୀ ବା ଧର୍ମକୀର୍ତ୍ତି ବିହାରରେ ମଧ୍ୟ ଲୋକେ ଜାଣନ୍ତି। ତେଣୁ ଏଠି ପର୍ଯ୍ୟଟନ ବିଭାଗର ଯାହା ରହିଛି ବ୍ୟବସ୍ଥା, ସରକାରଙ୍କ ଯାହା ବ୍ୟବସ୍ଥା ରହିଛି, ଏଠିକୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରାଯାଉ, ଏଭଳି ଏକ ଦାବି କିଛି ଦିନ ତଳେ ଦେଖିବାକୁ ମିଳିଥିଲା। ଆକୁ ନେଇ କ'ଣ କହିବେ?
ଏହା ଅତି ପ୍ରାଚୀନ ଶିବକ୍ଷେତ୍ର ହେଲେ ମଧ୍ୟ ଏଠାରେ କୌଣସି ପ୍ରଶାସନର କିମ୍ବା କୌଣସି ନେତା, କୌଣସି ଏଣ୍ଡାମେଣ୍ଟ ବୋର୍ଡ଼ର କୌଣସି ଐତିହାସିକ ପର୍ଯ୍ୟଟନ ସ୍ଥଳ ହିସାବରେ କୌଣସି ବର୍ଣ୍ଣନା କରାଯାଉ ନାହିଁ। ଏହା ବଡ଼ ଦୁଃଖର କଥା। ପଦ୍ମପୁର ଅଞ୍ଚଳରେ ପ୍ରାୟ 180 ଖଣ୍ଡ ଗାଁର ଲୋକ ପ୍ରତିଦିନ, ପ୍ରତି ମାସରେ ଶିବଙ୍କର ଦର୍ଶନ ପାଇଁ ଆସି ଏଠାରେ ଉପସ୍ଥିତ ହେଉଛନ୍ତି। 12 ମାସରେ 13 ପର୍ବ ଭଳି ଶିବଙ୍କର ସବୁ ପ୍ରକାର ଯାନିଯାତ୍ରା ଏଠାରେ ଉପସ୍ଥିତ ହେଉଛି। କିନ୍ତୁ ଆମର ପ୍ରଶାସନ କିମ୍ବା କୌଣସି ଏଣ୍ଡାମେଣ୍ଟ ବୋର୍ଡ଼ର କୌଣସି ତୀର୍ଥକ୍ଷେତ୍ର ହିସାବରେ ଏଠାରେ କୌଣସି ପ୍ରକାର ମାନ୍ୟତା ପାଇନି। ବଡ଼ ଦୁଃଖର କଥା। ଏଠାରେ ସମସ୍ତେ ଭକ୍ତ ମାନି ଚଳୁଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରଶାସନର ଏଠାରେ କାର୍ଯ୍ୟକ୍ରମ ମିଳୁନାହିଁ।
ଯେମିତିକି କୁହାଯାଉଥିଲା ପର୍ଯ୍ୟଟନ ବିଭାଗ, ଓଡ଼ିଶା ପର୍ଯ୍ୟଟନ ବିଭାଗ ବା ଦେବୋତ୍ତର ବିଭାଗର ଆଜି ପର୍ଯ୍ୟନ୍ତ ଏହି ଐତିହ୍ୟ ସଂସ୍କୃତି ଭରା ପଦ୍ମପୁର ଉପରେ ନଜର ପଡ଼ିନାହିଁ। ବର୍ତ୍ତମାନ ଆମ ସହିତ ଆଉ କିଛି ମହିଳା ଭକ୍ତ ଅଛନ୍ତି, ଚାଲନ୍ତୁ ସେମାନେ କ'ଣ ମନସ୍କାମନା ଆଶା ନେଇ ଭଗବାନଙ୍କ ପାଖରେ ଜାଗର ଜାଳି ବସିଛନ୍ତି। ଚାଲନ୍ତୁ ସିଧାସଳଖ ଆମ ସହିତ କିଛି ମହିଳା ଭକ୍ତ ଅଛନ୍ତି, ପଚାରି ବୁଝିବା। ଭକ୍ତିରେ ଶକ୍ତି ଫେରାଇ ଦିଅ, ଆମେ ତୁମ ନିକଟରେ ନିବେଦନ କରୁଛୁ। ଶୁଣୁଥିଲେ, ଏମିତି ଜଣେ ମହିଳା ମଧ୍ୟ ଦେଶ ପାଇଁ ଆଜି ଭଗବାନଙ୍କ ପାଖରେ ଜାଗର ଜାଳିଛନ୍ତି। ବର୍ତ୍ତମାନ ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି ଏବଂ ମନ୍ଦିର ପରିସରର ଯାହାକି ଗେଣ୍ଡୁ ମାଳରେ ସୁସଜ୍ଜିତ, ଆପଣମାନେ ସିଧାସଳଖ ଦେଖୁଛନ୍ତି ଏବଂ ଏହାର ଉପଭୋଗ ମଧ୍ୟ କରୁଛନ୍ତି। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ଚାଲନ୍ତୁ ସେମାନଙ୍କୁ ମଧ୍ୟ ପଚାରି ବୁଝିବା ଆଜିର ଜାଗର ଯାତ୍ରାର ମହତ୍ଵ କ'ଣ। ମା, ଆଜି ଆପଣ ଜାଗର ଜାଳିଛନ୍ତି, କ'ଣ ମନସ୍କାମନା ପୂରଣ ହେବ ବୋଲି ଆଶା ରଖିଛନ୍ତି ଏବଂ କେତେ ଭକ୍ତ ଏଠି ସମାଗମ ହୋଇଛନ୍ତି ଏବଂ ନୀତିକାନ୍ତ କିଭଳି ଭାବରେ ଦେଖୁଛନ୍ତି?
ଏଠି ତ ବହୁତ ଗୁଡ଼ିଏ ଭକ୍ତ ଜମା ହେଇଛନ୍ତି ଆଉ ପରିବାର ଶାନ୍ତି ପାଇଁ ବୋଲି, ଦେଶର ମଙ୍ଗଳ ପାଇଁ ବୋଲି ଆମେ ଦୀପ ଜାଳୁଛୁ। ଆଉ ଏଇଟା ତ ପ୍ରସିଦ୍ଧ ଶୈବପୀଠ ଆଉ ପଦ୍ମପୁର, ଆଉ ଠାକୁର ବଡ଼ ପ୍ରତ୍ୟକ୍ଷ ସମସ୍ତେ କହୁଛନ୍ତି, ସେଥିପାଇଁ ବୋଲି ଆମେ ଆସୁଛୁ, ଜାଗରବତୀ ଜାଳୁଛୁ। ଆଉ ବର୍ତ୍ତମାନ ଦେଶରେ ଯେମିତି ଅନ୍ୟାୟ ଅନୀତି ହେଉଛି, ଯୁଦ୍ଧ ଯେମିତି ଚାଲିଛି ଏବେ, ସେ ଯୁଦ୍ଧରୁ କେମିତି ମୁକ୍ତି ମିଳୁ, ବିଶ୍ୱ ଶାନ୍ତି ହଉ, ଆଉ କେମିତି ବିଶ୍ୱ ଶାନ୍ତି ହେଇକି ଆମ ଭାରତର ଛାତ୍ରଛାତ୍ରୀ ସବୁ ଭାରତକୁ ଫେରି ଆସନ୍ତୁ, ଆମର ସେଇଟା ମଙ୍ଗଳ ପାଞ୍ଚି ଆମେ ଠାକୁରଙ୍କ ଆଗରେ ଦୀପ ଜାଳିକି ବସୁଛୁ ଜାଗର କରିକି।
ବର୍ତ୍ତମାନ ଜାଗର କାହିଁକି ଜଳାଯାଏ, କାହା ଉଦ୍ଦେଶ୍ୟରେ ଜଳାଯାଏ ଜାଗରବତୀ? ଚାଲନ୍ତୁ ସିଧାସଳଖ ଭକ୍ତଙ୍କୁ ପଚାରି ବୁଝିବା। କ'ଣ କହିବେ, ଆଜିର ଜାଗର ଯାତ୍ରା, ଆପଣମାନେ ଜାଗର ରହି ଦୀପ ଜାଳିଛନ୍ତି, କ'ଣ ମନସ୍କାମନା ଆପଣ କରି ଏଠି ଜାଗର ଯାତ୍ରା ଜାଳିଛନ୍ତି?
ହଁ, ଆମେ ତ ଜାଗର ଜାଳୁଛୁ ମାନେ ଯୋଉ କରୋନା ପାଇଁ ମୁକ୍ତି ପାଇବା ପାଇଁ ଆଉ ପରିବାର ମଙ୍ଗଳ ପାଇଁ ଆଉ ସମସ୍ତେ ଭଲରେ ରହିବା ପାଇଁ ଏଇଟା ଭଗବାନ।
ଯେମିତିକି କହୁଥିଲେ, କରୋନା କଟକଣାରୁ ମୁକ୍ତି ପାଇବା ପାଇଁ, ଭକ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ ଆଜି ମହାଦେବଙ୍କ ପାଖରେ ଜାଗର ଯାତ୍ରା, ଜାଗର ଜାଳିଥିବା କହିଥିଲେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ସିଧାସଳଖ ପଚାରି ବୁଝିବା। ଭକ୍ତଙ୍କ ମନରେ ଗୋଟାଏ ଜିନିଷ ଉତ୍କଣ୍ଠା ହେଉଥିବା ଦେଖିବାକୁ ମିଳିଛି, ଯାହାକି ଜୟପୁର ରାଜାଙ୍କର ଐତିହାସିକ ଇଏ ଏକ ଶୈବ ଶକ୍ତି, ଯାହାକୁ ଧର୍ମକ୍ଷେତ୍ର ନାମରେ ପଦ୍ମପୁର ମଧ୍ୟ ଲୋକେ ଜାଣନ୍ତି। ଆରି ଉପରେ କ'ଣ କହିବେ?
ଅବିଭକ୍ତ କୋରାପୁଟ ଜିଲ୍ଲାର ତଥା ରାୟଗଡ଼ା ଜିଲ୍ଲାର ଧର୍ମକୀର୍ତ୍ତି ନଗର ନାମରେ ଆମର ପଦ୍ମପୁରର ନାମ ନାମିତ ଅଛି। ଏଠାରେ ବିଶେଷ କରି ଯାହା ସବୁ ଐତିହାସିକ ଧର୍ମପୀଠ ତିଆରି ହୋଇଛି, ସେସବୁର କିମ୍ବଦନ୍ତୀ ଅତି ବିଚିତ୍ର। ସେସବୁ ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବ ନହେଲେ ମଧ୍ୟ ଲୋକ କଥାରୁ ଯାହା ଜାଣିଛି, ଏଠାରେ।
ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ସରକାର ଦେବୋତ୍ତର ବିଭାଗରେ ଆଜି ପର୍ଯ୍ୟନ୍ତ ନଜିର ନାହିଁ। ବର୍ତ୍ତମାନ ଆରି ସହିତ ଆଜି ଭକ୍ତମାନେ ଯେଉଁ ଜାଗର ଯାତ୍ରା, ଜାଗରବତୀ ଜାଳିଥାନ୍ତି ଏବଂ ରୁଦ୍ରାଭିଷେକ କରିବାର ନଜିର ରହିଥାଏ। ତେବେ ରୁଦ୍ରାଭିଷେକ କରିବାର ମାନେ କ'ଣ ଏବଂ ତାର କିମ୍ବଦନ୍ତୀ କ'ଣ ରହିଛି ଏବଂ ସେଭଳି ରୁଦ୍ରାଭିଷେକ କରିବା ପାଇଁ ଏଠି କେତେ ଜଣ ସେବାୟତ ନିଯୁକ୍ତି ହେଇଥାନ୍ତି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ରୁଦ୍ରାଭିଷେକ ଅର୍ଥାତ୍ ରୁଦ୍ରଙ୍କୁ ଅଭିଷେକ, ସ୍ନାନ ପ୍ରିୟ ଶିବ ହେଉଛନ୍ତି ସ୍ନାନ ପ୍ରିୟ। ସେଥିଯୋଗୁଁ ଶିବଙ୍କୁ ରୁଦ୍ରାଭିଷେକ 108 କାଣ୍ଡିରେ ସ୍ନାନ କରାଯାଏ, ପୁରୁଷ ସୂକ୍ତରେ ସ୍ନାନ କରାଯାଏ। ସ୍ନାନ ହିଁ ଅଭିଷେକର, ରୁଦ୍ରାଭିଷେକର ମୁଖ୍ୟ। ତତ୍ସଙ୍ଗେ ସଙ୍ଗେ ଏଇ ମନ୍ଦିର ପରିଚାଳନା ପାଇଁ ଆମର ରଣା ବାବୁମାନେ ଅଛନ୍ତି, ସେବକ ରଣା ବାବୁମାନେ ଅଛନ୍ତି। ଆମେ ଏଠିକାର ପୁରୋହିତ ଏଇ ରୁଦ୍ରାଭିଷେକ ଓ ଲିଙ୍ଗାଭରଣ ଆଉ ମହାଦୀପ କରିବାର ବ୍ୟବସ୍ଥା ପାଇଁ ନିଯୋଗ ହେଲା ଭଳି ଆଉ ବ୍ୟବସ୍ଥା ରହିଛି। ସେଥିପାଇଁ ଆମର ଜଣେ ଭକ୍ତ ପ୍ରତିବର୍ଷ ଏଠାରେ କୃଷ୍ଣଚନ୍ଦ୍ର ସାହୁ ପ୍ରତିବର୍ଷ ଲିଙ୍ଗାଭରଣ ମହାଦୀପ ପାଇଁ ବ୍ୟବସ୍ଥା କରୁଛନ୍ତି। ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ଆସି ଏଠାରେ ନିଯୋଗ ହୋଇ ରୁଦ୍ରାଭିଷେକ ତଥା ମହାଦୀପର ବ୍ୟବସ୍ଥା ରହିଛି।
ଏମିତି ହେବ, ଏଇଠୁ ଆରମ୍ଭ ଚାଲିଛି ଆଉ ତାଙ୍କର ମହିମା ଅଛି, ସେ ମହିମା ଦିଗରୁ ଚାଲିଛି।
ଟିକେ ଜୋରରେ। ଚାଲିଛି। କେତେ ବର୍ଷ ହେଲା ଏଇଟା କରୁଛନ୍ତି ସାର୍?
ଆମର ନିଜ ଗାଁ ଏଇଟା। ମୁଁ ଚାକିରି କରି ବାହାରେ ରହୁଛି। ସେଠୁ ରିଟାୟାରମେଣ୍ଟ ହେଲି, ସିଆଡ଼େ ଫିକ୍ସ ହେଲି, ସବୁ ହେଲି। ବର୍ତ୍ତମାନ କୁମ୍ଭାରଧାମରୁ ଆସୁଛୁ। ପ୍ରତ୍ୟେକ ବର୍ଷ ଆସିକିରି ଏଇ ଜାଗାରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା, ଇଏ ଆମର ଅଭିଷେକ, ରୁଦ୍ରାଭିଷେକ, ଲିଙ୍ଗ ଆବରଣ ଏସବୁ କରାଯାଉଛି।
ପୂଜା, ଅଭିଷେକ।
ଶକ୍ତି ବିଭାଗର ଅବସରପ୍ରାପ୍ତ ଜଣେ କର୍ମଚାରୀ ଏଠି ଶକ୍ତି ବିଭାଗରେ, ଏଇ ପଦ୍ମପୁରରେ ଶକ୍ତି ବିଭାଗରେ କାର୍ଯ୍ୟରତ ଥିଲେ ଏବଂ ଅବସର ପରେ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଏଠାରେ ରୁଦ୍ରାଭିଷେକ କରୁଥିବା ସେ ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କ ପଚାରି ବୁଝିବା ଏଠାକାର ସଂସ୍କୃତି ଏବଂ କଳା କ'ଣ ଅଛି, କେତେ କଳାକାର ଏଠି ଭରପୁର ହେଇ ଅଛନ୍ତି, କଳା ସ୍ଥାପତ୍ୟର କେତେ ମାନଦଣ୍ଡ ଉଚ୍ଚତା ଅଛି। ବାପା, ଜେଜେବାପା, ମା ଏବଂ ମମିଙ୍କ ସହିତ ମିଶିକି ପୂଜାକୁ ଆସିଛନ୍ତି, ରୁଦ୍ରାଭିଷେକ କରିବେ, ଜାଗର ବି ଜାଳିବେ। ବର୍ତ୍ତମାନ ଚାଲନ୍ତୁ, ଆମ ସହିତ ଜଣେ କୁନି ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଆସିଛନ୍ତି, କ'ଣ ଚାଲିଛି ଏଠି। ଆପଣଙ୍କ ନାଁ କ'ଣ? ଗୌରବ ସାହୁ। ବା, ବହୁତ ବଢିଆ ନାଁ ଗୌରବ ସାହୁ। ଗୌରବ, କ'ଣ ପାଇଁ ଆସିଛ ଆଜି? ଆଚ୍ଛା, କିଏ କିଏ ପୂଜା କରୁଛନ୍ତି? ପୂଜାରେ କୋଉମାନେ ବସୁଛନ୍ତି ଘରର? ଫ୍ୟାମିଲି ଆସିଛନ୍ତି। ଆପଣ ଫ୍ୟାମିଲିରେ କିଏ କିଏ ଆସିଛନ୍ତି? ଆଚ୍ଛା, ପୂଜାରୀ କୋଉମାନେ ବସୁଛନ୍ତି? ଆପଣ ଜାଗର ଜାଳିବେ? ଜାଗର ଜାଳିବେନି? ଆପଣ କଣ ପାଇଁ ଆସିଛନ୍ତି ଏଠି? ଜାଗର ଜାଳିବେ ତ? ଧନ୍ୟବାଦ। ଜଣେ ଦାମ୍ପତ୍ୟ ଭକ୍ତ ଆସିଛନ୍ତି, ସ୍ୱାମୀ ସ୍ତ୍ରୀ ପୂଜା କରିବେ, ଜାଗର ଜାଳିବେ। ଜାଗର ମାହାତ୍ମ୍ୟ କ'ଣ ରହିଛି, କେତେ ବର୍ଷ ସିଏ ଜାଗର ଜାଳି ଆସୁଛନ୍ତି, ଚାଲନ୍ତୁ ସିଧାସଳଖ ସେମାନଙ୍କଠୁ ପ୍ରତିକ୍ରିୟା ନେବା। ହେଲା। ତା କ'ଣ କହିବେ, କୋଉଠୁ ଆସିଥିଲେ ଆପଣ, କେତେ ବର୍ଷ ହେଲା ଏ ପରମ୍ପରା ବଜାୟ ରଖିଛନ୍ତି ସାର୍?
ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ଆମେ ଆସୁଛୁ।
କି ଜୋରରେ।
ଦୀର୍ଘ ବର୍ଷ ଧରି ଆମେ ଆସୁଛୁ। ବାପା ମା ଆମର ଏଠି ପ୍ରତ୍ୟେକ ବର୍ଷ ଏଠି ଅଭିଷେକ ଆଉ ଲିଙ୍ଗ ଆବରଣ କରନ୍ତି। ଆଉ ମୋ ପରିବାର ଆଉ ଏଠି ଆମର ଯେହେତୁ ଏଇଟା ପୈତୃକ ଗାଁ, ଏଇଠି ମୋର ଦାଦା ଆଉ ସମ୍ପୂର୍ଣ୍ଣ ପରିବାର ଅଛନ୍ତି। ସେମାନଙ୍କ ସହଯୋଗରେ ସମସ୍ତେ ଆମେ ମିଶିକିରି ଏଇ ଜାଗରଟାକୁ ଏଇଠି ଉତ୍ସବ ପାଳନ କରୁଛୁ।
ଭାଉଜ, କୋଉଠି ଆସିଥିଲେ ଆଉ କ'ଣ ଚାଲିଛି ବର୍ତ୍ତମାନ? ଆପଣ କେତେ ବର୍ଷ ହେଲା ଏମିତି ଜାଗର ଜାଳି ଆସୁଛନ୍ତି?
ମୁଁ ବି ମୋ ପରିବାର ସହିତ ଆସୁଛି ଲିଙ୍ଗଭରଣ ପାଇଁ ବୋଲି। ଆଉ ମୋ ବାହାଘରଠୁ ମୁଁ ଆସୁଛି, ମୋ ବାହାଘର ଆଗରୁ ବି ଚାଲିଥିଲା ସବୁ ପରମ୍ପରା, ମୁଁ ଆସିଲାଠୁ ବି ଚାଲିଛି, ଦେଖି ଆସୁଛି ମୁଁ ଏସବୁ। ଆଉ ଯାହା ବି ହେଇଛି ଭଗବାନଙ୍କ କୃପାରୁ ସବୁ ଭଲରେ ହେଇଛି ଆଉ ସମସ୍ତେ ଭଲରେ ରହିବେ। Happy Shivaratri all of you.
ଧନ୍ୟବାଦ। ଐତିହାସିକ ଧର୍ମକୀର୍ତ୍ତି ତଥା ବୌଦ୍ଧ କିମ୍ବଦନ୍ତୀର ଏହି ଅତି ପୁରାତନ ମଲ୍ଲିକେଶ୍ୱର ମନ୍ଦିର ବା ଶୈବ ଶକ୍ତିପୀଠ ଆଜି ଅଧୁରା କାର୍ଯ୍ୟ ହୋଇ ପଡ଼ି ରହିଛି। ବର୍ତ୍ତମାନ ଦେବୋତ୍ତର ବିଭାଗ ତଥା ପର୍ଯ୍ୟଟନ ବିଭାଗର ଆଜି ପର୍ଯ୍ୟନ୍ତ ଏଭଳି ଐତିହାସିକ କୀର୍ତ୍ତି ଉପରେ ନଜର ନାହିଁ। ବର୍ତ୍ତମାନ ଏହି ମନ୍ଦିର ମାଳିନୀ ଧର୍ମକୀର୍ତ୍ତି ବିହାରର ଉନ୍ନତି ଦିଗରେ ସରକାରଙ୍କର କେବେ ତତ୍ପରତା ଦେଖାଯାଉଛି, ତାକୁ ହିଁ ଦେଖିବାର କଥା। ରାୟଗଡ଼ା ଗୁଣପୁରରୁ ଜୟଦେବ ପାଣିଗ୍ରାହୀ, ନ୍ୟୁଜ୍ 8 ଓଡ଼ିଆ।